ଏ ବାବୁ, ଏ ମା, ଏ କାଁ ହେଲୁ ରେ? ଏ କାଁ ହେଲୁ? କେତେ ବଜିବ? 3:30 ହେଲା ନ, ତୁଇ ବାଉରି ନାଇଁ ହେଇ ତ କି ପେଚେନ ପୁତରା ନାଇଁ ଧରି ତତେ? କାଇଁ କାନ୍ଦୁଛୁ? କାଁ ହେଲା, କାଁ ହେଲା, କାଁ ହେଇଛି କାନ୍ଦୁଛ?
ମୁଇଁ ଗୋଟେ ସପନଟେ ଦେଖିଲି ଗୋ।
ହଁ, କାଁ ସପନ, କାଁ ସପନ?
ଏ ସପନ ଥିନା
ହଁ,
ମୋର୍ ସ୍ୱାମୀର ମରିଗଲା।
କାଁ ହେଲା? ତୋର ସ୍ୱାମୀର ସେନ୍ସ ମାଇକି ନିଆ କେନ୍ ଅଛି? ସମୀର ରଖିଥିଲୁ ତୋର ଘରେ, ମରିଗଲା ଯେ ତୁଇ? ହଁ ନା ରେ, ବିହା ବରୁ ହେଲା ପରେ ହେ ବୟଫ୍ରେଣ୍ଡ କେ ସବୁ ଭୁଲି ଯାଏସନ୍ ବେ। ତୋର ଭାଗ୍ୟ, ତୁଇ ତୋର ବାକିରେ ମାଇଝି ଦେଖ ତ କେନ୍ତା କେନ୍ତା ସପନ ଦେଖୁଛି। ସେ ମରିଗଲା ଯେ ତୋର ବୁଆ କାଁ ଗଲା ବେ? ହାଁ, ଏଛେନ୍ ମୁଇଁ ତୋର ସବୁ କିଛି, ବୁଝିଲୁ? ଆଉ ସେ ସମୀର ଫମୀର ନା ନେ ଧର। ହାଁ, ଘରକେ ସପିନଲେ ପରକେ ପଡ଼ସି, ଆଉ ପରକେ ସପିନଲେ ଘରକେ ପଡ଼ସି। ଆଉ ସପନ ସତ ନା ହେ। ତୁ ବେକାର କାନ୍ଦୁଛୁ ନା କାନୁ?
ନି ଗୋ, ଝୁଲଝୁଲୁ ସପନ ଦେଖିଲେ ସତ୍ ହେସି ଏଟା।
କିଏ କହିছে? କିଏ କହିছে ଏଟା?
ମୋର୍ ଆଇ ବୁଢ଼ୀ ଯେ ମରି ଯାଇଛେ ନା, ସେ କହିଥିଲେ।
ଛି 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 ଛି, ତୋର ଆଇ ବୁଢୀ ହେତ ମାଟି ତୁପି ହେଇକିରି ଡିଆଁ ହେଇଗଲାନ। ହେଟା କଥାକେ ଧରିଛୁ। ଏଟା କହେ ମାଇଝିଟେ ମୁଇଁ ବିହା ହେଲି ଓ ମାଇଝି ଗୁଟେ ଗୁଟେ ରକମ ଦିନକ ଦେଖାଉଛେ ଯେ। ଏ ଧନା ଧନା, ନେ ନେ କାନ, ନେ କାନ, ନେ କାନ, ନେ ନା କାନ କହିଲି ପରେ। ହଁ, ସକାଳେ ଦେଖମା, ଫୋନ କର୍ମା ଘର କାଡ଼େ। ହେ ନା କାନ ନା, ଲାଇନ୍ ପଲେଇଗଲା କାରେ? ଦେଖ, ଇ ତୋର ସପନ ଡଡନିଆ ସପନ ଦେଖିକି ଲାଇନ୍ ବି ଡର ହେବାକି ଦେଲାନ। ଚିନ୍ତା ନ କର, କାଲି ସକାଳେ ଫୋନ କର୍ମା ବାପା ଘରକେ। ହେ ହଁ, କେତେ ସୁନ୍ଦର ସପନଟେ ଦେଖିଛୁ ଦେଖ। ଉଖାନ ମୁଡ଼ି ସୁ ନା କାନ ନା କାନ। ରେ ଡଡନିଆ ସପନ ଦେଖୁଛେ ବୋ ଇ। ହାଁ, ଇ ଝୁଲଝୁଲୁ ଦେଖୁଛେ ସପନ, ଦେଖ ତ। ହେଁ, ମିଲକର କେତେ ସୁନ୍ଦର ଶୋଇଥିବୁ, କେତେ ବଢିଆ। ଏଛେନ୍ ଝୁମରା ଗୋଟେ ମାନେ ଫାଟି ଯିବାଟା ଗୋଟେ ଅଲଗା କାର୍ଯ୍ୟକ୍ରମ ହେ ନା। ହେଁ, କିଛି କଥା ନାଇଁ, ଫେର୍ ଥରେ କଚରେଇ ଦେମା ପରସନା। ହଁ, 3 ଘଣ୍ଟା 7 ବଜେ ତକ ଶୋଇମି ଏଛେନ୍। ଓକେ, ଚା ମାଇଝି ମୁଡ ଖାଇଦେଲା। ଓକେ।
ଏ ଗୋ, ଉଠ, ସକାଳ ହେଲାନ।
ହୁଁ,
ଉଠ ଗୋ,
ସକାଳ ପାଇଗଲାନ, ଏତେ ଜଲ୍ଦି କେନ୍ତା?
ଉଠ।
ହଁ, ଚାଲ ଉଠୁଛେ।
ଏ ଗୋ, ଉଠ। ଏ ସକାଳ ପାଇଲାନ, ଉଠ।
ହୁଁ, ପାଇଗଲାନ, ଏତେ ଜଲ୍ଦି?
ହଁ, ଉଠ।
ହଁ, ଚାଲ ଚାଲ। ହେ ରାମ ଭଗବାନ ପ୍ରଭୁ।
ତୁମେ ଫେର ଶୋଇଗଲ?
ନାଇଁ ତ, ନାଇଁ ଶୁଇ, ନାଇଁ ନାଇଁ ଶୁଇ, ଚାଲ।
ସକାଳ ପାଇଲାନ। କେତେ ଅଳସୁଆ ଗୋ ଏତା କିଏ। ଦେଖ, ମୋର୍ ଭାଗ୍ୟ ନ ଲେଖିଥିଲା ଭଗବାନ।
ହେ ପ୍ରଭୁ, ହଁ ଚାଲ, ତୋର ହରବର ଅଛି, ଚାଲ। ଲାଇନ୍ ବି ପଲେଇ ହେଲା। ଚାଲ, ପଙ୍ଖା ଲଗେଇ ଦେଇଛୁ ତ? ହଁ, ଯାଉଛେ, ଆଉ ଅଧା ଘଣ୍ଟା ରହ।
ଉଠ ଗୋ।
ହଁ, ଉଠିଲି ଯେ ଯାଉଛେ କହୁଛେ ପରେ, ସେନେ ଉଠମି କହୁଥିଲି।
ଏ ଦାଦା ମହେନ୍ଦ୍ର ଦା, କେମିତି ଗଲୁ ଗୋ?
ହଁ, କାଁ ହେଲା ରେ?
ତୋତେ ପୁରା ଫୋନ୍ କରିଛନ୍, ତୋର ଶ୍ୱଶୁର ଘରନୁ ମତେ ଫୋନ୍ କରିଥିଲେ।
ହଁ, ମୋର ଫୋନ୍ ନାଇଁ ଲାଗବାର।
ହଁ, ବେଲେ ସେ ବହୁ ଘରେ ଯାହାକେ ବେଶୀ ଭଲ ପାଏସନ୍ କିନି, ସେ ପୁରା ଖରାପ ହେଇଯାଇଛି,
ହଁ, ବୋଲେ ହଁ, କାଁ ହେଲା? ଖରା ପାଇ ଦେଇଛେ। ଖରା ମାସେ ଖରା ନା ପାଇବା, ବର୍ଷା ହେଲେ ବର୍ଷା ପାଇବା।
ମରି ଯାଇଛେ ବୋ।
ଓ, ମରି ଯାଇଛେ। ଆଉ ନିକଲା ମାଇଜି ସରପଞ୍ଚ ଆଦେ ଆଦେ। କାଁ ହେଲା, କାଁ ହେଲା?
ମୁଇଁ ତମକୁ କହୁଥିଲି ନା ଗୋ, ମୋର୍ ସ୍ୱାମୀରା ମରିଯାଇଛି। ଝୁଲଝୁଲୁ ସପନ ଦେଖିଲେ ସତ୍ ହେସି। ତୁମେ ନେଇ ମାନୁଥିଲ, ମୁଇଁ କହିଲା ଝୁଲଝୁଲୁ ସପନ ଦେଖିଲେ ସତ୍।
ହଁ, ଠିକ ଅଛି। ଏ ଶଶ, ଏକ ନମ୍ବର ଖବର ଦେଇଛୁ, ଏନ୍ତା ଖବର ଦଉଥିବୁ।
ହଁ,
ଯା ଯା ଯା। ହଁ, ନେ କାଁ ନେ କାଁ।
ଇଏ ବାପା ମହେନ୍ଦ୍ର, କାଣା ତମେ ସବୁବେଲେ ଏନ୍ତା କାନ୍ଦୁଛ?
ହଁ, ଆରେ
ଯେତେବେଲେ ଦେଖିଲେ ଖାଲି କନ୍ଦା ଗଆ ଚାଲିছে, ଦେଖ ତ ଏଇଟା।
ନାଇଁ, କିଛି ନାଇଁ ବାପା।
ରାତିର 3 ବଜେ ମତେ ଉଠେଇ ଯାଇଛେ, ବୁଝିଲ କି? ମୁଇଁ ଚମକି କରି ଉଠିଲି, କେନ ଚଡ଼କ ପଡ଼ିଗଲା ବାଗିର କାନ୍ଦନ୍ତି କାନ୍ଦଲା। ପଚର କାଁ ହେଇଛି ଯେ?
ତମ ରାଶି ନକ୍ଷତ୍ର ପଟିଛେ କି ନି ପଟିବ, ମୁଇଁ ତ ସେ ବାହ୍ମଣକେ ଦେଖେଇକିରି ସୁଝେଇ ବୋଲିଥିଲି। ଦେଖ ତ, ବିହା କରେଇଥିଲି ତମକୁ ଦୁଇ ଲୋକକୁ।
ବିହା କରେଇଥିଲ ତ? କିଏ ଜାନେ ରାଜୁଟକେ କହିଥିଲା, ଏଇଟା କିଏ ଜାନେ କାଁ ଜୁଟକେ ଯେ ଦେଖୁଛ।
ବୋଲେ ଏ ବୁଆ ସେନ କାଣା ହେଲା ଗୋ?
ବାପା ଗୋ, ମୋର ସ୍ୱାମୀର ମରିଗଲା।
ଏ ବୁଆ ସମୀର, କେନ୍ ସମୀର ଗୋ? ହେ କଥା ନାଇଁ କହରେ ମା, ତୁଇ କାଏଁ କେନ୍ ସମୀରର କଥା କହୁଛୁ ଏଟା? ଓ ବିହାରୀ ଥିଲୁ ବେଲେ ଯେନ୍ଟା ହେବାର କଥା ହେଲା ସେଟା, ହେଟା ଭୁଲି ଯା ଗୋ ମା, ହେଟା ଭୁଲି ଯା। ଆମର ଘରର ଇଜ୍ଜତ ପଲେଇ ଯିବାରେ ମା।
ଲୋକ ଶୁଣିଲେ କାଁ କହିବେ ଯେ ନ ତ ତମକେ ଲୋକ ବିହା ବରୁଟେ କରସନ୍ ଯେ ଖରି ପାନି ସୁଝେଇକିରି କରସନ୍। ଏଇଟା ତମେ ସୁଝେଇଛ କି ବରକସି ଲାଞ୍ଚ ଦେଇକିରି ପଣ୍ଡିତ ଟିକେ ମତେ ବିହା କରେଇଛ କହ ତ?
ସେ ଆମର ଗାଁର ବ୍ରାହ୍ମଣ ନେ ଦେଖେଇଥିଲି ରେ ବାବୁ, ରାଶି ନକ୍ଷତ୍ର ସବୁ ମୁଇଁ ସୁଝେଇକିରି କରିଥିଲି ଏଟା ବିହା ତମକୁ।
ତମର ବୁଆର ମୁଡ କରିଥିଲ, ତମେ ବୁଆ ନୁହଁ ଜାଣିଛ, ମୋର ଶତ୍ରୁ। ଏ ନା କା ନା କା ଶୁଣ, ହେ ୱିଲ୍ ଥି ଯେତିକି ପାଣି ଦେବାର ଅଛି ତମେ ଦବ, ମୋର ଶ୍ୱଶୁର ଘର ଚାଲିନି ମୁଇଁ।
ମୁଇଁ ବୁଢା ଲୋକ ମରମି ହେନେ ନା ବୋ।
ମର ଆଉ କେନା କରମି? ଏନ୍ତା ତ ବିହା କରିଛ। ଚାଲ
ହଜାରେ ଥର ତମେ ଯାଉଥ ଶ୍ୱଶୁର ଘର,
ଚାଲି ଚାଲି, ଏ ଚାଲ ଚାଲ ଢୁକ ଯିମା ଚାଲ।
ତମରଟା ତମେ ବୁଝ, ମୁଇଁ ବି ପଲଉଛେ ଘରୁ।
ତମେ କାହିଁ ବୁଝିବ?
ହଁ, ମୁଇଁ ଯାଉଛେ।
ଯ ତମେ ଘରକେ ଯ।
ହଁ।
ଚାଲ ଜଲ୍ଦି ଚାଲ। ଏଟା ବୁଆ କହିବୁ କାବୁ କଲେ ଗୋଟେ ଠିକ କରିଦେଲେ ହେବା। ଗୋଟେ ମାଟେ ଫେର ଆନି ଆମେ। ହଁ, ଗୋଡ଼ ହାତ ରଗଡ଼ିବା କି ନି? ଏ ଚାଲ ଚାଲ ବାହାର। ହଁ ଚାଲ।
ଏ କାହିଁ ଯାଇଥିଲ? ହ୍ୟାଲୋ, କାମ କରି ଯାଇଥିଲ?
ଆଜ୍ଞା, କାମ କରି ଯାଇଥିଲି। ହେଲମେଟ ଲଗେଇନି କିଛି ନି, ଆଉ ପଲାଉଛ ତୁମେ। ଆଜ୍ଞା, ଗୋଟେ ହେଲମେଟ ଚୋରି ହେଇଯାଇଛି ଆଜ୍ଞା।
ଚୋରି ହେଇଯାଇଛେ?
ହଁ।
ଏଡ଼େ ବଡ଼ ଗାଡ଼ିଟେ ଧରିଛୁ, ହେଲମେଟ ଗୋଟେ ଘିନି ନି ପାରୁ? ପଛାଡ଼ ଲୋକ ବସିଛେ, ତୁଇ ପଛାଡ଼ ଲୋକ କାଣା ଗାଡ଼ି ଚଲାଉଛେ କେଁ?
ନାଇଁ ଆଜ୍ଞା, ଯୋଡ଼େ ହେଲମେଟ ନେଇଥିଲୁ ଯେ ଗୋଟେ ଚୋରି ହେଇଗଲା।
ଏଡ଼େ ବଡ଼ ଗାଡ଼ି ଘିନିଛୁ, ଚଲାଲା ଲୋକ ହେଲମେଟ ପିନ୍ଧସନ୍ ବୋ। ଚାଲ ବାବୁ ନିକେ ଚାଲ।
ଆଜ୍ଞା, ଛାଡ଼ି ଦଉନ ଆଜ୍ଞା।
ଚାଲ ଚାଲ ବାବୁ ନିକେ ତୋର ମୁଇଁ ନାଇଁ ଜାନେ ବାବୁ।
ଆଜ୍ଞା, ଟିକେ ଛାଡ଼ି ଦଉନ ଆଜ୍ଞା। ଆଜ୍ଞା, ଛାଡ଼ି ଦଉନ ଆଜ୍ଞା।
ତୁଇ ଚାଲ ଚାଲ ଚାଲ।
ଆଜ୍ଞା, ଛାଡ଼ି ଦଉନ।
ଚାଲ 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 ଚାଲ। ଏ ଚାଲ। ଆଜ୍ଞା ଆଜ୍ଞା, ଆରେ ଚାବି ଧର।
କାଁଟା ସବୁବେଲେ ଆଜ୍ଞା ଆଜ୍ଞା କହୁଛୁ, ତୁ ଲେଖୁଥା ନା ଦେଖବାର କାଁଠି ଚାବି ଦେ।
ନାଇଁ ଆଜ୍ଞା, ଆରେ ହେଲମେଟ ନି ପିନ୍ଧି।
ଚାବି, ହଁ, ଚାବି ଦେ, ଚାବି ଦେ।
ଧର।
କାଁଠି ଚାବି?
ଆରେ ବାବୁ କେ ଦେଖ।
ଧେନର ବାବୁ, ଇଟାକେ ଧର, ଇଟାକେ ଧର, ଇଟାରେ ଚାବି।
ହଁ।
ଇଟାରେ।
ହଁ।
କେନର ବାବୁ?
ମୁଇଁ ଆଜ୍ଞା କଏନକାର ଖଲିଆବାହାଲରେ।
ଖଡ଼ିଆବାହାଲ।
ଖଡ଼ିଆବାହାଲ।
କେନ ଅଠେ ଇଟା?
ଆଉ ଆମର ଗାଁର ପଦବୀ।
ଆଠା ଠେ ବାକି କଥା ଠାଣ କଥା କାଣା ଚାବି କେନ୍ତା ଦେଲୁ?
ଆଜ୍ଞା, ପଛାଡ଼ ଲୋକ ହେଲମେଟ ଲଗେଇଛେ, ଆଗାଡ଼ ଲୋକ ହେଲମେଟ ନି ଲଗେଇ ବେଲେ ଗାଡ଼ି କେନ୍ତା ଚଲାବା?
ଇଏ ବେଟା ହେନ୍ତା କଥା, ତୁଇ ହେଲମେଟ ନାଇଁ ଲଗାଇ?
ନାଇଁ ଆଜ୍ଞା, ଯୋଡ଼େ ହେଲମେଟ ଧରିଥିଲୁ ଯେ ଗୋଟେ ଚୋରି ହେଇଗଲା।
ତୋର ଠାଙ୍ଗେ ପଟାଡ଼େ ବଟି ଥେବେ, ତୁଇ ହେଟାକେ ହେଲମେଟ ଦେଇଛୁ, ତୁଇ ଗୋଟେ ଲଗାଇ ନା ପାରଲୁ?
ଆମର ତ ଚୋରି ହେଇଗଲା ଆଜ୍ଞା ଗୋଟେ।
କେନ୍ତା ଚୁରି ହେଇଯିବା ବେ ତୋର ଗାଡ଼ି? ତୁଇ କେନ୍ତା ଚୁରି ନି ହେଲୁ ବେ? ହାତର ପଟାଡ଼ର ଲୋକକେ ତୁ ହେଲମେଟ ପିନ୍ଧେଇ ପାରିଲୁ, ତୁଇ ଗୋଟେ ପିନ୍ଧି ନା ପାରଲୁ ବେ? ତୁଇ ଜାନୁ ତମର ଲେଖେ ଲୋକମାନଙ୍କର ଲାଗି ଠଲା ଭୁବନେଶ୍ୱର ନୁ ଇନକେ ମୁଇଁ ଟ୍ରାନ୍ସଫର କରି ଆଇଥେ ବେ। ଦେଖ ତ ବାବୁ, ତୁଇ ଚଲାଉଛୁ ଗାଡ଼ି, ତୋତେ ହେଲମେଟ ପିନ୍ଧବାର କଥା ବୋ, ହେଟାକେ ପିନ୍ଧେଇଛୁ ଯେ ତୁଇ ହତ ବାକି କଥା ଠାଡ଼ ଚୁଲି ଥାଉ। ଦେଖ ତ ବାବୁ, ତୁଇ ତ ଗଲତି କରିଦେଇଛୁ, ସେ ଗଲତିର ତୁଇ ଦେବୁ ଏଛେନ୍। ତୁଇ କିଛି ନାଇଁ, ତୁଇ ହେଲମେଟ ନା ପିନ୍ଧି ତାର ଫାଇନ୍ ଦେ, ଆଉ ତାହାକେ ହେଲମେଟ ପିନ୍ଧେଇଛୁ ତାର ଫାଇନ୍ ଦେ। ଆଉ ଯଦି ଦେଇ ନା ପାରବୁ ବୋଲେ ତୋର ତେଲ ଗାଡ଼ିର ସବୁ ତେଲ ଶୋଷି ଦେମି, ବୁଝିଲୁ କି? ଏ ମୋ ଗଡା କାଗଜ ଦେ ରେ।
ଆଜ୍ଞା।
ନା ବଟା, ଜଲ୍ଦି ନା ବଟା।
ଚାବି ମୁଇଁ ଧରିଛେ ଆଜ୍ଞା।
ନା ବଟା।
ମୋର ନାଁ ଅନାମ ଖଡ଼ିଆ ଆଜ୍ଞା।
ତୋର ନା ଅନାମ ଖଡ଼ିଆ?
ହଁ।
ଅନାମ ଖଡ଼ିଆ। ଆଠା ପଇସା ଦେବୁ କି ତେଲ ଘିଟମି?
ଛାଡ଼ି ଦଉନ ଆଜ୍ଞା।
ନାଇଁ, ଠଣା ଠୁଣି ନା ବାବୁ, ତୁଇ ଫାଇନ୍ ଦେ, ରିଫାଇନ୍ ଦେ। ଯଦି ଦେଇ ନା ପାରଲୁ ବେଲେ ଦେଖ ତେଲ ଶୋଷିଲି।
ଥରେ ଛାଡ଼ି ଦଉନ ଆଜ୍ଞା।
ଥରେ ଫରେ ନାଇଁ ବାବୁ।
ଆଉ ଦୋବାରା ନି କରେ ଆଜ୍ଞା ଭୁଲ।
ତମର ମନକର ଲାଗିର ବଲି ଦେଖ, ମତେ କିନି ସେ ଭୁବନେଶ୍ୱର ନୁ ଇନକେ ଟ୍ରାନ୍ସଫର କରାହେଇଛି, ବୁଝିଲୁ କି ନି? ଟ୍ରାନ୍ସଫର ତି ଆଇଛେ ମୁଇଁ, ଆଉ କିଛି ନାଇଁ। ତୋର ନାଁ ବଟା, ପଇସା ଦେ। ତୁଇ ଫାଇନ୍ ଦେ ଜଲ୍ଦି, ରିଫାଇନ୍ ବି ଦେ। ଦେଇ ନା ପାରଲୁ ଦେଖ ଘିଚମି।
ଏ ତୋର କାନବାରଟା ବନ୍ଦ କର ଦେ, ଆଗାଡ଼େ ଆରଟିଓ ଅଛି, ହେଲମେଟ କେ ଲଗା ଜଲ୍ଦି ଲଗା। ଏ ବା କୁଟୁମ ଭାସିଗଲା ରେ।
ମାଇଜି।
ଏ ଧର ଧର, ଉଠା। ଏ କାଇଁ ଗଲା ରେ?
ମୋର ମାଇଜି କାଇଁ ଗଲା?
ଏ
ମୋର ମାଇଜି କାଇଁ ଗଲା? ଇନେ ପଡିছে ର।
ଉଠା ରେ।
ଏ ବାବା, ମୋର ହାତ।
ଏ ଉଠା।
ଏ ରୋ, କାଇଁ ରେ, କାଇଁ ରେ ମୋର?
ଚलो, ପୁଲିସ କେ ଢୁଟୁଛୁ ପୁଲିସ। ଚାଲ ବାବୁନି କେ ଚାଲ, ଚାଲ ବାବୁନି କେ ଚାଲ, ଚାଲ।
ନା ପିଟ, ନା ପିଟ।
ଆଜ୍ଞା।
କାଣା ହେଲା?
ଏ ଗୋଟେ ଢୁସି ଦେଲା।
କାଁ ହେଲା?
ଆଜ୍ଞା, ମୁଇଁ ଜାନିକରି ନାଇଁ ଦୋଷୀ।
ବାତ ଏକ ନମ୍ବର।
ଆଜ୍ଞା।
ମକରଟା ଧର ତ ଟିକେ, ଇଟାକେ ଧର।
ଆଜ୍ଞା, ମୋର କାମ ଅଛି, ଜଲ୍ଦି, ଜଣେ ମରିଯାଇଛେ।
ପହଲା ଇଟାକେ ପରଘାଠିର।
ନାଇଁ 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 ନାଇଁ, ପିଟ। ମୋର ଶ୍ୱଶୁର ଘର ଜଣେ ମରିଯାଇଛେ, ଯାଉଛୁ, ଏମର୍ଜେନ୍ସି ଅଛି ଆଜ୍ଞା।
ତୁଇ କାହାକେ ଢୁକି ଦେଲୁ କି ତତେ କିଏ ଢୁକି ଦେଲା ବେ?
ନାଇଁ ଆଜ୍ଞା, ସେ ହେଲମେଟଟା ଉଲ୍ଟା ପିନ୍ଧେଇଦେଲେ ତ ଆମର ମ୍ୟାଡମ, ବେଲେ ଢୁସି ହେଇଗଲା।
ତୁଇ ହେଲମେଟ ପିନ୍ଧି କରି ଢୁଟି ଦେଲୁ?
ହଁ।
ହେଲମେଟ କେନ୍ତା ପିନ୍ଧିଲୁ ଢୁଟି ଦେଲୁ ତୁଇ?
କେ ଜାନେ ଆଜ୍ଞା, ଉଲ୍ଟିଆ ପିନ୍ଧି ହେଇଯାଇଥିଲା ମତେ ଲାଗୁଛେ।
ଏ ତୁଇ ପିନ୍ଧିଲୁ କି ତତେ କିଏ ପିନ୍ଧେଇଥିଲା ବେ?
ମୋର ମ୍ୟାଡମ ଆନ୍ତା ଆଜ୍ଞା, ହରବର ତରବର ଏନ୍ତା ହେଇଗଲା। ହଁ, ହେଦି ନାଇଁ, ଇଦି କଥା ଲାଗ।
ହେଟା କିଛି ନାଇଁ ବେ, ରହ।
ହଁ, କହ ଆଜ୍ଞା।
ପିନ୍ଧେଇଦେଲ, ଉଲ୍ଟିଆ ପିନ୍ଧେଇଦେଲ।
ଆଜ୍ଞା, ଟିକେ ଜଲ୍ଦି ଅଛୁ ଆଜ୍ଞା।
ହଁ, ଜଲ୍ଦି, ହରବର ତରବର ଅଛି ଆଜ୍ଞା।
ହଡ଼ବଡ଼ ତଡ଼ବଡ଼ ନେଇ ବେ, ତୁଇ ଢୁଟି ଦେଇଛୁ ବେ ତୁଇ।
ଯେ ନା ହୋ।
ତୁଇ ମୁନୁଟେ।
ନା ହୋ ଆଜ୍ଞା।
ହଁ, କହ ତ।
ରହ ତ। ତମେ ଲେକିନ RTO ନୁହଁ, ଠଗୁଛ। ଏଇଟା ଡୁପ୍ଲିକେଟ ଡ୍ରେସ୍ ପିନ୍ଧିକରି ଏଇଟା ଲୋକ ଲୁଟୁଛ।
ତତେ କିଏ କୁହାଲା ବେ ଆମେ RTO ନୁହଁ ବୋଲି? ତୁଇ ନା ହୋ କହୁଛୁ ନା ବୋ?
କାଁ ହେଲା?
ତୋର ମାମୁଁ ଆଜ୍ଞା ବୋ, ଠୁନ ତ ଆଜ୍ଞା କହ ନା ହୋ ଆଜ୍ଞା କହୁଛୁ।
ହଁ,
ତୋର ମାମୁଁ ବା ମୁଇଁ କୁଟି ଦେମି ବେ।
ଯେ ନା ହୋ, RTO ତ ଟାଟା ମ୍ୟାଜିକ ଥି ନାଇଁ ଆସେ ହୋ।
ହଁ,
ମତେ କାଣା ବୁଦ୍ଧି ଶିଖାଉଛ ତୁମେ?
ଶୁଣ ତ, ଆଜକାଲିର କିନି ତିନିଟା କଥା ହେଇଯାଇଛେ।
ହଁ ହଁ
ତୁଇ ଟାଟା ମେଜିକରେ କଥା ଲାଗୁଛୁ।
ହଁ ହଁ, ପିଠା ମରା ନାଇଁ କହିବ ହୋ।
ଶୁଣ ବାବୁ, ଏଇଠି ପିଠିଆର ତୁଇ ଗାଡ଼ି ନେ ଗାଡ଼ିର କଥାରେ ଲାଗବୁ। ତମର ଲେଖେ ଲୋକ ବାକ ମନକର ଲାଗିର କିନି ପିଠିଆର ଭ୍ୟାନ ବନ୍ଦ କରିଦେଇଥୁ ବେ।
ହଁ ହଁ
ପିଠିଆର ଭ୍ୟାନ ବେଲେ ବୁଝୁଛୁ?
ହଁ, ହଇବ।
ପୁଲିସ ଗାଡ଼ି, ପୁଲିସ ଗାଡ଼ି। ହେ ପିଠିଆର ଭ୍ୟାନ କେ ଦେଖିଦେଲେ ପଛାଡୁ ଭାଗି ଯାଉଥ। ଏକ ମେଡିକ ଦାଦୁ ଦେଖିଲୁ, ଭୁବନେଶ୍ୱର ନୁ ବେଟା ଇନିକେ ମୁଇଁ ଏଖରେ ରାତେ ଠି ଟ୍ରାନ୍ସଫର ହେଇ କରି ଆଇଲି।
ଆଉ ତମକେ ଟାଟା ମ୍ୟାଜିକ ଦେଇ ଦେଇଛନ୍।
ମତେ ଟାଟା ମେଜିକ ଦେଲେ ବେ।
ଖୋ ଖୋ, ତମର କ୍ୱାଲିଟି ଦେଖିକରି ଦେଇଛନ୍।
ତୋର ଲେଖେ ଲୋ।
ହଁ, ଯିମା ଯିମା ଯିମା।
ଶୁଣ ତ, କାଁ ହେଲା?
ମୋର ତାର ସ୍ୱାମୀର ମରି ଯାଇଛେ।
କାଁ ହେଲା?
ନାଇଁ ଆଜ୍ଞା, ଏଇ ଦିନେ ଦେଖ, ଏଇ ଦିନେ।
ହଁ, କହ କେନ୍ତା
ହଁ, ଆମର ଦୁଃଖେ ଯାଉଛୁ ଆମେ, ଆମକୁ ଛାଡ଼ି ଦିଅ ଆଜ୍ଞା।
ଦେ। ଠୁନ୍ ତ, ତୋର ହେ ଦୁଃଖ କେ କିନି ମୁନାଟି ଭରି ଦେଇଥା।
ହଁ, କାଇଁ?
ଇଟି ଠୁନ୍, ହେ ପିଠିଆର ଭେନ କେ ଦେଖଥ ଆ କିନ୍ଦରେ କରି ଗାଡ଼ି କେ ଭାଗି ଦେଥ, ଆମକେ ଧରି ନା ପାରୁ।
ହଁ ହଁ ହଁ
ଏଠେନ୍ ଦେ, ହେ ଦେ ଲାଲ ମେଡି, ଲାଲ ମେଡିକ ଦେଖୁଛୁ?
ହଁ ହଁ,
ଏଡ଼େ ଏଡ଼େ ରାଖି ଦେଖ, ଲାଲ ମେଡିକ ଆଦେ ଦେଖ।
ଏଇଟା ମ୍ୟାଜିକ କରିଦଉଛ, ଏଇଟା ମ୍ୟାଜିକ କରୁଛ।
ଇଠି ଏଖେନ୍ ଦାଦୁ ଦେଖାମୁ, ଧରା ପଡ଼ଲୁ କି ନି ବେଟା?
ଗୋ ଗୋ, ହଁ ଆଜ୍ଞା, ନାଇଁ, ଛାଡ଼ି ଦିଅ ଆଜ୍ଞା, ଜଲ୍ଦି।
ବାବୁ କାଁ ହେଲା ରେ?
ନାଇଁ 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 ପିଟ, ନାଇଁ ପିଟ।
ପେଠିଆର ଭେନ୍ ଦେଖାଉଛେ। ଆରେ ଟିଓ ଦେଖବୁ ଡ ଠିଟାମି ରେ, ଡ ଠିଟାମି।
ଏ ଆଜ୍ଞା, ଟାଇମ୍ ହେଲାନ। ନାଇଁ ଆଜ୍ଞା, ଯେନ୍ଟା ହବା ପଇସା ପତ୍ର ନେଇଯ ପଛେ ଛାଡ଼ି ଦିଅ।
ଶୁଣ ତ, ପଇଠା ପଟରେ ନେଇ ତୁଇ ପରେ ହେନ ଢୁଠି ଦେଲୁ, ହେଥିର ପଇଠା କିଏ ଦେବା?
ନେଇଯ ନେଇଯ ଧର। ହଁ, ମୁଇଁ ଜାନି ଜାନି ନାଇଁ ଢୁସି ହୋ, ମା କସମ।
ହେଟା ନାଇଁ ହୋ। ହଁ, କମ କରୁଦା
ଲେ ଉଡ଼ି ଯାଇଛେ ଆଜ୍ଞା।
ଇ ମରି ଯିବାର କଥା ହୋ, ଯେନ୍ ମତରିଆ ଅଛି ଯେ।
ଯେ ତୁଇ ହେ ଗାଡ଼ି ଯେନ୍ ଢୁଟିଲି କହୁଛୁ, ଇଟାକେ ଢୁଟି ଦେଇଛୁ।
ହଁ, ମୁଇଁ ନାଇଁ ଜାନି, ଜାନି ଜାନି ଢୁସିଛେଁ।
ସେଟା ନାଇଁ, ତୁଇ ଇଟାକେ ଢୁଟି ଦେଇଛୁ।
ହଁ, ଇଏ ଢୁସି ଇଏ।
ତୁଇ ବେଟା କାହାକେ ନି ପାଇଲୁ ଯେ ବେଟା ପୁଲିସ କେ ଢୁଟି ଦେବୁ ବେ ତୁଇ? ହେ ଦେଖୁଛୁ ବେଟା ଲଡ଼କାଉଛେ।
ଛାଡ଼ି ଦିଅ ଆଜ୍ଞା, ଆଉ ନି ଏନ୍ତା ଭୁଲ ଜୀବନ ଥି ନା କରେ ଆଜ୍ଞା, ଛାଡ଼ି ଦିଅ ଆଜ୍ଞା।
ହେ ପରେ ଶାହରୁଖ ବାବୁ ଗଲେ ତୋର ଘରେ, ତୁ ତାର ଘର ଭଙ୍ଗେଇ ଦେଲୁ।
ଆଉ ନାଇଁ ଢୁସେ। ନାଇଁ ନାଇଁ ଢୁସେ, ଯାଉଛେ ଆଜ୍ଞା, ଯାଉ।
ନାଇଁ ର, ଢୁଠା ଢୁଟି ନାଇଁ, କେନ୍ତା ଠିକ ହେବା?
ଠିକ ହେଇଛେ ତମକେ।
ଦେଖ ତ, ଦେଖ ତ, ଦେଖ ତ, ଏ ଠୋଲା ଠେଲ ଗାଡ଼ି ଠି ଉଠି ଦେଲା ରେ। ଇ ପୁଲିସ ବାଲାର ମେନେ ତାର ଛିଡ଼ି ଗଲା। ପଇଠା କିଏ ଦେବା?
କିଏ ଦବ?
ପଇଠା କିଏ ଦେଖା ଦେ। ଏତ୍କି ବଢିଆ ଗନିଆଟା ପାଇଛୁ ତୁଇ।
ତୁଇ କାହିଁ ଯାଉଛୁ? ତମେ ନାଇଁ ଯାଅ, ତମେ ନାଇଁ।
ହେଠି ନାଇଁ ଯିବା। ହେ ପଇଠାକେ ଦେଇଦେ କହୁଛେ, ଦେଇଦେ ଗା।
ହଁ ହଁ, ଦେମି ଦେମି। ଇଦି ନାଇଁ ଆଜ୍ଞା।
ହେଟା ନି, ତୁଇ ପଇଠା ଦେଇଦେ, ଲେଖମି ହେଦି।
ହଁ, ଠିକ ଅଛି।
ତୁଇ ପଇଠା ଦେଇଦେ, ତୁଇ ପଇଠା ଦେ।
ହେଦି ହେଦି ଧ୍ୟାନ ନାଇଁ ଦିଅ। ହଁ, ଏ ଚାରରେ ଯିମା ଜଲ୍ଦି ନାଇଁ କେ।
ମୋର ଗୋଡ଼ ଭଙ୍ଗେଇଛେ ତୁଇ।
ମାରୁନ୍ ଆଜ୍ଞା।
ତୁଇ କୁଟି ଦେ।
ବାବା ଭାଙ୍ଗିଦେଲା ମୋର ହାତ, ମୋର ହାତ। ମରିଗଲି, ମରିଗଲି।
ତ ଠିଆ ଉଠେ ଅଛେ।
ମରି ଭାଙ୍ଗିଗଲା ମୋର ହାତ।
ଶୁଣ ତ, ଦେ ପଇଠା ଦେ, ତୁଇ ପଇଠା ଦେ।
କାହିଁକିରେ ପଇସା ଢୁସୁଛେ?
ତୁଇ ଢୁଟି ତୁ ପଇଠା ଦେ।
ତମକେ କିଏ ପିଟବା ଲୋକ ହେଲା? କିଏ ଅଧିକାର ଦେଇଛେ? ତମେ ଫାଇନ କାଟବ, ପଇସା ଫାଇନ ନେବ, ଯେନ୍ଟା ଆମର ଭୁଲ ହେବା। ଆଉ ବାଡ଼ି ଦି ପିଟବ। ଏ ଚାରେ ତକର ନାତି କେସ୍ କରମା।
ତୁଇ ଢୁଟି ଦେଲୁ, ପିଟି ଦେଲା ବେ।
ତୋର ବୁଆ କରମି ଯୋଉ ତୋର ନାତି କେସ୍ କରମା।
ହଁ, ଡା କରିଦେବୁ ଡା।
ଚାଲ ଚାଲ, ମୁଇଁ ଚଲେଇ ନାଇଁ ପାରେ ଗାଡ଼ି, ବୁଝିଲୁ? କାକାଟା ଅଛି ବୋଲେ ବୋହରା ତୁଇ ହାତ କେନ୍ତା କରମା? ଦେଖ ତ, ବେଟେ ପିଟିକିରି ଭଙ୍ଗେଇ ଦେଇଛ ଯେ ବେଟା ରେ। ଏଇଟା ବାନ୍ଧ ରେ, ବାନ୍ଧ। ଏ ବାବା। ହେଲମେଟ ଦେ।
ହେଲମେଟ।
ହଁ, ଦେ।
ଏକଦମ ବଢ଼ିଆ ଥିଲା ଗୋ, ଏକଦମ ବଢ଼ିଆ।
ହଁ ବୋ, ବଢ଼ିଆ ଥିଲା। କାଁ କର୍ମା କହ, ଯାର୍ ଯିବାର ଥିଲା।
ଆମର ପରା ବର୍ଷ ରନ୍ଧା ବଢ଼ା ବି ବନ୍ଦ ହେଇଗଲା। କାଁ କର୍ମା କହ, ତାର୍ ଯିବାର ଥିଲା ତ ପଲେଇଗଲା, କାଁ କର୍ମା? କେନ୍ତା କର୍ମା ତାହା କର୍ମା।
ଆମେ କହିଲେ ହେଲେ କାଁ କର୍ମା କହ, ଯିବାର ଥିଲା ଗଲା।
କାଁ କର୍ମା?
ଯେନ୍ଟା ହେଲା ହେଇଗଲା, ନି କାନ୍ଦ ଆଉ। ଯୋ ଗାଧି ଗୁଧା କରି ଆଏମା ଆଉ ମୁଠି ଖାଏମା। ଯେ ଗଲାଟା ଗଲା, ଆଉ ଆସ୍ବା କେଁ କହ ତ? ନି କାନ୍ଦ, ଯେନ୍ଟା ହେଲା ହେଲା। ଏ ଦାଦା, ଯ ଗାଧି ହବ ତୁମେ ବି, ମୁଠି ଖାଏମା, ଯ ଗାଧି ହବ।
ହେଲା ବୋ ହେଲା, ଆଉ ନାଇଁ କାନ୍ଦି, ଯିମା, ବହୁତ କାମ ଅଛି ଆମର। ଯେନ୍ଟା ହେଲା କାଁ କର୍ମା କହ ଦାଦା, ଚାଲ। ହେଲା ବୋ ହେଲା, ଯଉଁ ଚାଲ।
ଚାଲ, ଧୀରେ ଧୀରେ।
ଉତର ଗୋ।
ମାଝି ଗାଡ଼ି ଚଲାଉଛ, କାଁ କରମି? ମୋର୍ ଦାଦା ଅଭଙ୍ଗ କରିଦେଲେ ନା ବେଟା ଚଲେ ପିଟି କରି ମାର ଇ ମାଝି।
ଚଲ ଗୋ।
ଚାଲ, ତୁଇ କେନ୍ ଯିବୁ?
ମୁଇଁ ଲଗେଇ କରି ଯାଉଛି।
ଶ୍ୱଶୁର ଇନେ ବଇଛ, କାଁ ହେଲା ତମକୁ?
ଏଇଟା କାଣା ହେଇଗଲା ଗୋ?
କାଁ ହେଲା? କେତେବେଳେ କାହିଁ ଗଲା ସେଟା? କିଏ?
କାଣା ହେଇଗଲା ଗୋ?
କିଛି ନାହିଁ। କିଏ କାହିଁ ଗଲା ସେ ଜିନିଷ? କାହିଁ ଗଲା?
ଏଇଟା କାଣା ହେଇଗଲା? କେନ୍ତା ହେଲା ଗୋ?
କାଁ ହେଲା ଯେ? କାହିଁ ଗଲା ସେ ମନୁଷଟା? କାହିଁ ଗଲା? କିଏ କାଣା ହେଲା ଯେ?
ସମୀର।
ସମୀର ମରିଗଲା। ସମୀର ଇଟା ଶ୍ୱଶୁର କେ ବାପା।
ବୁଆ।
ହଁ, କାଁ ହେଲା ବାପା?
ଏ ବୁଆ, କାଁ ହେଲା? ମୋ ସମୀର ମରିଗଲା ରେ ବୁଆ, ସବୁଦିନ ଲାଗି ଚାଲିଗଲା ବୁଆ ସମୀର।
ଯେ କାହିଁ ଗଲା ସେ ସମୀରଟା? କାହିଁ ଗଲା?
ଏ ବୁଆ, ହାର୍ଟଚୋକ୍ ହେଲା କି କାଣା ହେଲା ଯେ ମୁଇଁ କହି ନି ପାରେ ରେ ବୁଆ।
ହେଁ, ଏ ହାର୍ଟଚୋକ୍ ହେଲା କି ଚଡ଼କ ଚଡ଼କା ନାଇଁ ମାରିଦେଇ ତ?
ହଁ, ହାର୍ଟଚୋକ୍ ହେଇଯାଇଛେ। ନାଇଁ ରେ ବୁଆ, ଚଡ଼କ ନାଇଁ ମାରି ରେ ବୁଆ, ଚଡ଼କ ନାଇଁ ମାରି।
ଏ ତମ ଯେ ଏତ୍କିଆଟୁ କାନ୍ଦୁଛ ତମେ?
ହଏ ବୋ, ଇଏ ବୁଆ, ତୁଇ କାଁ ହେଲୁ ରେ ବୁଆ?
ଏ ବାପା, ନା ଟାମରା, ନା ଟାମରା।
ଏ ବୁଆ, କାଁ ହେଲୁ? ତୋତେ ବି ଏନ୍ତା ହେଇଗଲା କାଁ?
ମୋର କାମ କର ଜେସେ नहीं थीता।
ଏ ବାବା, କାଁ ହେଲା ଯେ?
କାଁ ହେଲା? ତମର ଝିଲ ଲେଖ ସବୁ ହେଲା।
ଏ ମୋର୍ ଝିଲା।
ଇ ହେଲମେଟ କେ ଟ୍ରାଫିକ ଚେକିଂ କରୁଥିଲା ହେଲମେଟ ଇଟାକେ ମତେ ଏନ୍ତା ସିଧା ପିନ୍ଧାବାର କଥା, ଉଲ୍ଟିଆ ଖାପି ଦେଇଛେ।
ହଁ। ଏ ମା, ଏନ୍ତା ଖାଇବି ସତ ରେ ବୁଆ।
ଯାଇକିରି ଢୁସେଇ ନା ଦେତେ ଗୁଟେକେ। ଦେଖ କେତେ ଆଟେ ମାରିଛି ନା, ମୋର ହାତ ଭାଙ୍ଗି ଯାଇଛି।
ଏ ବୁଆ, ରେ ବୁଆ, ଡାକ୍ତରଖାନା ଦେବୁ ରେ ବୁଆ, ଭଲ କରି ଦେଖାବୁ ଟିକେ।
ହଁ, ସେ ସମୀର କେ ତୋପି ଦେଲ ନା?
ହଁ, ତୋପି ଦେଲୁ ନ ରେ ବୁଆ। ମୋର୍ ସମୀର ମରିଗଲା ରେ ବୁଆ। ସମୀର ମୋର୍ ଜାନ କା ଟୁକଡ଼ା ଥିଲା, ଘରର ଜଣେ ଥିଲା ରେ ବୁଆ, ସଦସ୍ୟ ଥିଲା।
ଓହୋ, ହେ ସମୀରଟା କିଏ? ମୁଇଁ ତ ବିହା ହେଲା ଦିନୁ ନିହେ ଜାନେ। କି ଛଲା କି ବଡ଼ ଛଲା କିଏ?
ନାଇଁ ରେ ବୁଆ, ହେଟା ମୋର୍
ଏଇ ବାକୁ ନା ଟାମରା ନିକେ।
ଏ ବୁଆ, ହେଟା ମୋର୍ ପୁଷଲା କୁକୁର ଥିଲା ରେ ବୁଆ।
ଇ ପୁସଲା କୁକୁର ନା ସମୀର ଦେଇଥିଲ?
ହଁ ରେ ବୁଆ, ପୁଷଲା କୁକୁର ଥିଲା।
ଓହୋ, ଇତାର ଲାଗେ ଏତ୍କି ବତର ନାଟକ ତମ।
ହଁ ରେ ବୁଆ, ଆଜ ପରେ ଏ ପଡ଼ା ଯାକ ରନ୍ଧା ବଢ଼ା ମୋର୍ ବନ୍ଦ ହେଇଗଲାନ।
ହେଟା ତ ଦେଖୁଛେଁ, ଏତ୍କି ଜଣେ ମନୁଷଟେ ମରିଗଲେ, ନେତା ମରିଗଲେ ଏତ୍କି ବତର କନା କଟା ନାଇଁ କରନ୍। ଇ କୁକୁର ଗୁଟ କଲେ, ସାମାନ୍ୟ ପଶୁ ଲାଗି ତମେ ଏତ୍କି ବତର ରନ୍ଧା ବଢା ବନ୍ଦ କରିଦେଲ ନ। ଆଉ ମୋର ଉଇଲତି ପାଣି ଦେବାଟା ଛାଡ଼ିକିରି ମୁଇଁ ପଲେଇ ଆଇଛେ ତମର ଝିଲ୍ ଲେଖ। ମୋର ସମୀର, ମୋର ସମୀର। ଆଚ୍ଛା ବାପା, ତମର ନା କାଣା?
ମୋର୍ କୁକୁରର ନାଁ ସମୀର ଦେଇଥିଲେ ରେ ବୁଆ, ମୋର୍ ନାଁ ବି ଟମି ଆଏ ରେ ବୁଆ, ଟମି ଆଏ।
ଆଁ, ତମର ନା ଟମି আর ସେତାର ନା ସମୀର। ଏକଦମ କୁକୁର ଫ୍ୟାମିଲି ଲେକିନ। ହଁ, ଏକ ନମ୍ବର ଦେଇଛ ନାଟେ। ତମେ ତ ଦିଶୁଛ ହେନ୍ତା ଗୋ ଟମି ବାକି। ଯେ କାଁ କରବ, ଏକ ନମ୍ବର କାମ ବି କରିଛ। ଯାହା ବି ହଉ, ମାନବିକତା ବାପା ବଞ୍ଚିଛେ। ମୁଇଁ ଇନୁ ଶିକ୍ଷା କଲି।
ଆପଣମାନେ ବୁଝିଲେ ତ? ଦେଖିଲେ ଗୁଟେ ପଶୁ ମୋର୍ ଶ୍ୱଶୁର ଘରନ କେତେ ସମ୍ମାନ ପାଉଛେ। ସେନ୍ତା ଆମେ ମଣିଷ ସମାଜ ସବୁବେଲେ ସଚେତନ ହଉ। ଇ ଜୀବ ଜଗତରେ ମଣିଷ ହଉଛି ସର୍ବଶ୍ରେଷ୍ଠ ଜୀବ। ଭଗବାନ ଗଢ଼ିଛନ୍ ପରେ ଆମେ ସମସ୍ତଙ୍କର ସୁଖ ଦୁଃଖ ବୁଝବାର୍ ଲାଗି ଇ ପଶୁ ପକ୍ଷୀମାନଙ୍କୁ ସମ୍ମାନ କରୁଁ, ସ୍ନେହ ମମତା କରୁଁ। ସେମାନେ ଯେନ୍ ହକ୍ ପାଇବାର୍ କଥା ସେ ହକ୍ ଦଉଁ। ସେମାନେ ଆମର୍ ସାହାରାରେ ବଞ୍ଚୁଛନ୍, ଆମର୍ ସାହାରା ବିନା ସେମାନେ ବଞ୍ଚି ନେଇ ପାରନ୍। ତ ଆମେ କାଣା ହଉଛେ ମଣିଷ, ଇ କୁମଣିଷ କିଛି ଅଛୁଁ ଇ ସମାଜରେ ଯେ ସେମାନଙ୍କୁ ମାରିକିରି ଖାଉଛୁଁ ଆମେ। ସେମାନେ ଆମର୍ ସୁରକ୍ଷାରେ ରହିବାର୍ କଥା, ଆମକୁ ସାହାରା ମାଗି ଆଉଛନ୍, କିନ୍ତୁ ଆମେ ରକ୍ଷକ ସାଜିକିରି ଭକ୍ଷକ ହଉଛୁଁ। ବୁଝିପାରିଲ? ରକ୍ଷକ ହଉଁ କିନ୍ତୁ ଭକ୍ଷକ ହଉଛୁଁ। ତ ସେସବୁ ନାଇଁ କରୁଁ। ଆସୁନ୍ ଆଜ୍ଞା, ଆପଣମାନେ ଦେଖୁନ୍ ଇ ଫିଲ୍ମକେ, ଆଉ ପଶୁ ପ୍ରତି ସ୍ନେହ ମମତା ରଖୁନ୍। ଆଉ ବାପା ଚାଲ ଯଉଁ, ଇ ଆମର ଯେନ୍ ସମୀର ତାର ମାନେ ଆତ୍ମାକେ ଶାନ୍ତି କରବାର୍ ଲାଗି ଆମେ ଯେଉଁ ତାର ଶୁଦ୍ଧିକ୍ରିୟା କର୍ମା, ଯେନ୍ତାକି ତାର ଆତ୍ମା ଶାନ୍ତି ହଉ ଆଉ ଜୀବ ଜଗତ ବି ଶାନ୍ତି ହେଇକିରି ରହୁ। ଚାଲ ବାପା ଯିମା, ଯ ମା ଘରକୁ ନେଇକିରି ଯିମା, ଚାଲ।
ହଉ ବାପା, ଚାଲ।